ରାୟଗଡ଼ାରେ ଏକ ମହେନ୍ଦ୍ର ପିକଅପ୍ ଭ୍ୟାନ୍ରେ ବେଆଇନ ଭାବେ କାଠପଟା ଚୋରା ଚାଲାଣ ହେଉଥିବା ନେଇ ଖବର ପାଇବା ପରେ ରାୟଗଡ଼ା ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଭ୍ୟାନ୍ଟିକୁ ଜବତ କରିଥିବା ସହ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି। ଏହି ଭ୍ୟାନ୍ରୁ 86ଟି ଶାଗୁଆନ କାଠପଟା ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପାଖାପାଖି 50ରୁ 60 ହଜାର ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଗିରଫ ଡ୍ରାଇଭର ଜଣକ ଶେଷଖାଲ ଥାନା ଅନ୍ତର୍ଗତ ଅତଡ଼ା ଗ୍ରାମର ବୈକୁଣ୍ଠ ଆରିକା ବୋଲି ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲର କନିଷ୍ଠ କିରାଣୀ ଅଜିତ କୁମାର ସାହୁ। ଅଜିତଙ୍କ ବିରୋଧରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତର ସର୍ଚ୍ଚ ୱାରେଣ୍ଟ ବଳରେ ଭିଜିଲାନ୍ସ ବିଭାଗ ଏହି ଚଢ଼ାଉ ଜାରି ରଖିଛି। ଆମ୍ବପୁଆ କଳିଙ୍ଗନଗର ସ୍ଥିତ ଡୁପ୍ଲେକ୍ସି କୋଠା, ଗଜପତି ନଗର ସେଭେନ୍ଥ ଲାଇନ୍ରେ ଥିବା ତିନି ମହଲା ଘର, ଲାଞ୍ଜିପଲ୍ଲୀ ସ୍ଥିତ ତିନି ମହଲା ଘର, ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଥିବା କାର୍ଯ୍ୟାଳୟ ସମେତ ଲାଞ୍ଜିପଲ୍ଲୀ ସ୍ଥିତ ଚନ୍ଦନା ଟ୍ରେଡର୍ସ ନାମକ ସିମେଣ୍ଟ ଗୋଦାମ ଘରରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ବିଭାଗରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ଶାଗୁଆଣୀ ଗଛକଟାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଛି ବଚସା। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅନ୍ତର୍ଗତ ଗୋକର୍ଣ୍ଣପୁର ଗ୍ରାମରେ ଗୋକର୍ଣ୍ଣପୁର ପଞ୍ଚାୟତର ସରପଞ୍ଚ ଓ ନିଜକୁ ବାଚସ୍ପତି ରିପ୍ରେଜେଣ୍ଟେଟିଭ ବୋଲି କହୁଥିବା ଅସିତ ସାହୁ ଛଅ ଲୋକଙ୍କୁ ନେଇ କିଛି ଶାଗୁଆଣୀ ଗଛ କାଟିଥିଲେ। ଏହି ବିଷୟରେ ନେଇ ଗ୍ରାମର କିଛି ବ୍ୟକ୍ତି ବିରୋଧ କରି ଦିଗପହଣ୍ଡି ବନ ବିଭାଗକୁ ହସ୍ତକ୍ଷେପ ଲୋଡ଼ି ସନ୍ଦେଶ ମଧ୍ୟ ଲେଖିଥିଲେ। ବନ କର୍ମଚାରୀ ଆସିଥିଲେ, କିନ୍ତୁ କୌଣସି ଲୋକଙ୍କୁ ଗିରଫ କରାଯାଇନଥିବା କିମ୍ବା କାଠ ଜବତ କରାଯାଇନଥିବା ସୂଚନା ମିଳିଛି। କିନ୍ତୁ ପ୍ରକୃତରେ କାହିଁକି ଦିଗପହଣ୍ଡି ବନ ବିଭାଗ କୌଣସି ପଦକ୍ଷେପ ନେଉନାହିଁ କିମ୍ବା କୌଣସି ରହସ୍ୟ କଥା ଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପୁଣି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପୋଲିସ ଗିରଫ କରିଛି ଜୁଆଡ଼ିଙ୍କୁ। ସୂଚନା ଅନୁସାରେ, କୌଣସି ବିଶେଷ ସୂତ୍ରରୁ ଖବର ପାଇ ଦିଗପହଣ୍ଡି ପୋଲିସ ସୁନାରୀ ସାହିର ଏକ ଘର ଭିତରେ ଲାଗିଥିବା ଜୁଆ ଖେଳ ଉପରେ ଚଢ଼ାଉ କରିଥିଲା। ଚଢ଼ାଉ କରିବା ସମୟରେ 8 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ସେମାନଙ୍କ ପାଖରୁ ନଗଦ 29,600 ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିଶ୍ୱନାଥ ଗୌଡ଼, ଭି ଶ୍ୟାମସୁନ୍ଦର ରାଜୁ, ବିଚିତ୍ର ବେହେରା, କୃଷ୍ଣଚନ୍ଦ୍ର ସେଠୀ, ବାବୁଲା ପାଣିଗ୍ରାହୀ, ଅନ୍ତର୍ଯାମୀ ମିଶ୍ର ବୋଲି ଜଣାପଡ଼ିଛି। ସେପଟେ ଗିରଫ ଅଭିଯୁକ୍ତଙ୍କ ନାମରେ ମକଦ୍ଦମା ରୁଜୁ କରିଥିବା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ସୂଚନା ଦେଇଛନ୍ତି। ହିଞ୍ଜିଳିକାଟୁ ପୌର ପରିଷଦ ଆଖପାଖ ଅଞ୍ଚଳରେ ଦିନକୁ ଦିନ ଠକେଇ ଓ ଲୁଟେରାଙ୍କ ପ୍ରାଦୁର୍ଭାବ ଦେଖାଦେଇଛି। ଲୁଟ୍ର ଶିକାର ହୋଇଛନ୍ତି ହିଞ୍ଜିଳି ଥାନା ଅନ୍ତର୍ଗତ ବୁରୁପଡ଼ା ଗ୍ରାମର ବାସିନ୍ଦା ଗଣପତି ଡାକୁଆଙ୍କ ବିକଳାଙ୍ଗ ପୁଅ ଅରୁଣ ଡାକୁଆ। ସୂଚନା ଅନୁସାରେ, ହିଞ୍ଜିଳିକାଟୁ ପୌର ପରିଷଦ କଲେଜ ଛକ ଏସ୍ବିଆଇ ଶାଖା ନିକଟସ୍ଥ ଏଟିଏମ୍ରୁ ସେ 5000 ଟଙ୍କା ଉଠାଉଥିବା ସମୟରେ ଲୁଟେରା ଗ୍ୟାଙ୍ଗର ଦୁଇ ଯୁବକ ତାଙ୍କ ପାସୱାର୍ଡ ପରଖିଥିଲେ। ପରେ ସେ ବାହାରକୁ ବାହାରିଥିବା ବେଳେ ବିକଳାଙ୍ଗ ଅରୁଣଙ୍କୁ ଧକ୍କା ଦେବା ଫଳରେ ଏଟିଏମ୍ କାର୍ଡଟି ତଳେ ପଡ଼ିଯାଇଥିଲା। ଲୁଟେରା କାର୍ଡକୁ ଉଠାଇବା ସହିତ ଅନ୍ୟ ଏକ ଏଟିଏମ୍ କାର୍ଡ ତାଙ୍କୁ ଧରାଇଥିଲେ। କିଛି ସମୟ ପରେ 12,000 ଟଙ୍କା ଉଠିଥିବା ମୋବାଇଲକୁ ମେସେଜ ଆସିଥିବା ପରେ ସଙ୍ଗେ ସଙ୍ଗେ ଅରୁଣ ଏଟିଏମ୍ ପାଖକୁ ଆସି ଦେଖିଲା ବେଳକୁ ଲୁଟେରାମାନେ ସେଠାରୁ ଚମ୍ପଟ ମାରିଥିଲେ। ଶେଷରେ ଏସ୍ବିଆଇ ଶାଖା ପରିଚାଳକଙ୍କୁ ଏହି ବିଷୟରେ ଜଣାଇବା ପରେ ହିଞ୍ଜିଳି ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି। ଜାତୀୟ ମହିଳା କମିଶନ ସଦସ୍ୟା ଚନ୍ଦ୍ରମୁଖୀ ଦେବୀ ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ମହିଳା ସମ୍ବନ୍ଧିତ ଅନୁଷ୍ଠାନ ପରିଦର୍ଶନ କରିଛନ୍ତି। ପ୍ରଥମେ ସେ ବିବାହ ତାଟିପେଟା ଗ୍ରାମରେ ଥିବା ସ୍ୱଧାର ଗୃହକୁ ଯାଇ ସେଠାରେ ସମସ୍ତ ବିଷୟ ଅନୁଧ୍ୟାନ କରିବା ସହ ବୃଦ୍ଧ ବୃଦ୍ଧାମାନେ ରହୁଥିବା ଆଶ୍ରୟସ୍ଥଳ ପରିଦର୍ଶନ କରିଥିଲେ। ପରେ ସେ ବିଭିନ୍ନ ଶିଶୁ ସୁରକ୍ଷା ଅନୁଷ୍ଠାନ ଗୁଡ଼ିକର ପରିବେଶକୁ ଅନୁଧ୍ୟାନ କରିଥିଲେ। ପରେ ପାରଳାଖେମୁଣ୍ଡିଠାରେ ଥିବା ପୋଷ୍ୟ ସନ୍ତାନ ଗ୍ରହଣକାରୀ ସଂସ୍ଥାକୁ ଯାଇ ସେଠାରେ ଥିବା କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ଅପରାହ୍ନରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକରେ ଯୋଗଦେଇ ସମସ୍ତ ତଥ୍ୟ ଉପରେ ଆଲୋଚନା କରିଥିବା ସୂଚନା ମିଳିଛି।